ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ। ମୁଁ ମଧ୍ୟ ବହୁତ ହି ଭଲ ଅଛି। ତ ଆଜିର ଭିଡ଼ିଓ ମୁଁ ମାନେ ଆଜିର ବ୍ଲଗ୍ ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିନେଇଛି। ତ ବର୍ତ୍ତମାନ 10ଟା ପରେ ହେଇଗଲାଣି, କିନ୍ତୁ ଆଜି ଆମ ରୋଷେଇ କିଛି ହେଇନି। ତ ମୁଁ ଏବେ ଯିବି ରୋଷେଇ କରିନେବି, କାରଣ 1ଟାରୁ 2ଟା ଭିତରେ ସମସ୍ତେ ତ ଖାଇବା ଟାଇମ୍ଟା, ଭାଇ ବି ପଳେଇ ଆସିବେ ଖାଇବା ଲାଗି। ତ ଯିବା ରୋଷେଇ କରିବା। ତ ଆଜି ଆମ ଘରେ କିଛି ନୂଆ ଆଇଟମ୍ ହେଉଛି, ମାନେ ଯେଉଁଟାକି ନୂଆ ଆଇଟମ୍ ଆଗରୁ କେବେ ଯେଉଁଟା ହେଇନି, ତ ଆଜି ହେଉଛି। ଆଉ ତା ସହିତ ଏଇଟା ମୁଁ ବି କରିବି, ତ ଫାର୍ଷ୍ଟ ଟ୍ରାଏ ହେବ ଏଇଟା ମୋର। ଆଉ ଏଠି ଆମର ଦେବୀ ଯେଉଁ କାଳୀ ମାଆଙ୍କ ପୂଜା ଚାଲିଛି। ତ ଏଠି ସବୁ ଆଜି ବୋଧେ ଆଜି ମାନେ ଆଜି ବୋଝେ କହିଦେଉଛି, ଆଜି ବୋଧେ ଏଠି କିଛି ଗୋଟେ ହେବ। ତ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ତ ଦେଖନ୍ତୁ, ଏଇ ସେ ଏଇଟା ଆମ ମଣ୍ଡପଟା। ତ ଏଠି କାଳୀ ମାଆଙ୍କର ପୂଜା ଚାଲିଛି। ତ ଆଜି ସନ୍ଧ୍ୟାବେଳେ ଏଠି ବୋଧେ ଡ୍ୟାନ୍ସ ଫ୍ୟାନ୍ସ ହେବ ବୋଲି ଲାଗୁଛି। ଡ୍ୟାନ୍ସ ହେବ କି ଯେଉଁ ଭଜନ ସଂହାର ହେବ କ'ଣ ମୁଁ ଜାଣିନି ଠିକ୍ରେ। ଏଟା ଶୁଣିବାକୁ ତ ପାଇଥିଲି ଛୋଟ ପିଲାଙ୍କର ସବୁ ଡ୍ୟାନ୍ସ ଫ୍ୟାନ୍ସ ଏମିତି କମ୍ପିଟିସନ୍ କ'ଣ ରହିଛି ବୋଲି। ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ବି ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଆଗକୁ ବଢ଼ିବା। ଆଜିର ଦିନରେ କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଏଇ ତ ଆମର ଫୁଲ ବଗିଚା, ଆପଣମାନେ ଜାଣିଥିବେ। ଆଉ ତେବେ ଟିକେ ଗଛ ସବୁ କାଟିକି ସଫା ହେଇଯାଇଛି। ଉଠି ସାରିଲେଣି, ଏଇ ଗଧକୁ ଛାଡ଼ିକି ଆଉ ସମସ୍ତେ ଉଠି ସାରିଲେଣି। ଆଜି ମାଡ଼ ଖାଇକି ମୋଠୁ ଶୋଇଛି। ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ, ହାଇ କହିଦିଏ, ହାଇ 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 ହାଇ। ଦେଖି ଦେଖି କେଇଟା ଦାନ୍ତ ତୋର ଅସନା ହେଇଛି, ପୁରା ଅସନା ହେଇଛି। କ'ଣ ସବୁ ଖାଇକି ପୁରା। ଆଜି ଆକୁ ମା ଗାଧେଇ ଦେବେ। ମା, ଆଜି ଆକୁ ଗାଧେଇ ଦେବେ। ତଣ୍ଟି ବସିଯାଇଛି, କ'ଣ ବୋବଉଥିଲା? ହଉ ହଉ, ଶୋ ଲୋ ଶୋ। ସେ ରାତିରେ ବୋଧେ ଶୋଉନି, ସେଥିପାଇଁ ଏବେ ଶୋଇଛି ନା। ହଉ ହଉ, ଶୋ ଶୋ ଶୋ। ଖାଇବାରେ ଭାତ ଆଉ ଡାଲି, ଆଉ ତା ସହିତ ଗୋଟା ଭେଣ୍ଡିର ଭଜା, ଆଉ ସେ ଯେଉଁ କ'ଣ ଭଣ୍ଡା ତରକାରୀ, କଦଳୀ ଭଣ୍ଡା ତରକାରୀ, ଆଉ ତା ସହିତ ଓଉ ଖଟା। ତ ଏତେ ସାରା ଆଇଟମ୍। ଆଉ ଏବେ ହେଇଗଲାଣି 11:30। ତ କେତେବେଳେ କ'ଣ ସରିବ ମୁଁ ତ ଜାଣିନି, ବାକି ଏବେ କରୁଛି ଆପଣ, ମୁଁ ବି କରୁଛି, ଆପଣମାନେ ଦେଖୁଥାନ୍ତୁ, ମୁଁ କରିଚାଲିଛି। ଆଉ ତ ଖାଇବାରେ ପୁରା ଅଛି ଗୋଟା ଭେଣ୍ଡି ଭଜା, ଯେଉଁଟାକି ମୁଁ କାଟିକି ତାକୁ ସବୁ ଶୁଖିଲା ମସଲା ଦେଇକି ମାନେ ଗୋଳେଇକି ରଖିଦେଇଛି। ଆଉ ଏପଟେ ଡାଲି ମଧ୍ୟ ହେଇସାରିଲାଣି। ତାୱା ବସେଇ ନେଇଛି, ଏବେ ଟିକେ ତେଲ। ତେଲ ଏବେ ଗରମ ହେଇ ଆସିଲାଣି, ଆଉ ଏବେ ପକେଇ ନେବା ବିରି। ମୁଁ ମେସୋରୁ କିଛି ଅର୍ଡ଼ର କରିଥିଲି, ତ ଅର୍ଡ଼ରଟା ଆଜି ପଳେଇ ଆସିଛି, ପାର୍ସଲଟା। ସେଇଟା ଆସିଥାନ୍ତା ନଭେମ୍ବର 4, ବଟ୍ ଆଜି ଆସିଯାଇଛି। ସେଠି ଯାଇଛି, ସାନ ଯାଇଛି ଆଣିବା ପାଇଁ। ତ କ'ଣ ଆସିଛି ପାର୍ସଲରେ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି, ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଗୋଟେ ମୁଁ ପାଣି ଗରମ କରିନେଇଛି, ତ ସେଥିରେ ଟିକେ ଲୁଣ ଆଉ ହଳଦୀ ପକାଇ ଦେଇଛି, ଯେଉଁଟାକି ଅମୃତଭଣ୍ଡା ଯେଉଁଟା ରହିଛି ତାକୁ ସିଝେଇବା ପାଇଁ।
କାଟିବାକୁ ବସେଇ ଦେଇଛି ଆଉ।
ଏଇଟା ମୁଁ ତ କିଛି କହେ ନା, ଗାନ୍ଧୀ ସବୁ କହିଲା।
ଗାନ୍ଧୀ କହିଲେ କ'ଣ? ଯୋଉଟା କଷ୍ଟିଆ କାମ ମତେ, ଯୋଉଟା ସହଜ କାମ ତାର।
ମୁଁ ବି ଓଉ କାଟି ପାରେ, ଆସେ ମତେ। ଆସୁଛି। ଦେଖିବା ୟା ଭିତରେ କ'ଣ ଅଛି। ଧୀରେ ଖୋଲେ, ତା ଜୀବନ ନେବୁ ନା କ'ଣ? ଧୀରେ ଖୋଲୁନୁ। ଏଇଟା କ'ଣ ଲାଗୁଛି ତତେ? କ'ଣ ଲାଗୁଛି ମା? ଏଇଟା କ'ଣ ଲାଗୁଛି? ଗ୍ରାଇଣ୍ଡର। ତ ଫାଇନାଲି ମୁଁ ଅର୍ଡ଼ର କରିଥିଲି ୱାକ୍ସିଂ ପାଇଁ, ହେୟାର ରିମୁଭର୍ ଯେଉଁ ୱାକ୍ସିଂ ପାଇଁ ଏଇଟା ଅର୍ଡ଼ର କରିଥିଲି। ଏବେ ଆଳୁକୁ ଟିକେ ଭାଜି ନେଉଛି, ଯେଉଁଟାକି ସେଇ ଭଣ୍ଡା କଦଳୀ ଭଣ୍ଡା ତରକାରୀ ପଡ଼ିବ। ତା ସହିତ ଏ ପ୍ରେସର କୁକର୍ ବସେଇ ନେଇଛି, ଓଉକୁ ସିଝେଇ ନେଇଛି। ଏଠି ରୋଷେଇ କରୁଛି ଆମର ସୌମ୍ୟ। ଆସି ଏଠି ଦେଖୁଛନ୍ତି, ସ୍କୁଲ ପୁରା ଡାଇରେକ୍ଟ ଏଠି ପଳେଇ ଆସିଛି। କ'ଣ କହିବ ମାମା?
ୟା ନାମ ଦେଇଛି ହାପି ଗ୍ୟାସ୍।
କାହିଁକି?
କାରଣ ସେ ତମେ ଡେଲି ଡେଲି କହୁଛ, ସେଥିପାଇଁ ହାପି ଗ୍ୟାସ୍।
ଓହୋ, ମୁଁ ଡେଲି ଡେଲି ରୋଷେଇ କରୁଛି ବୋଲି ହାପି ଗ୍ୟାସ୍। ଆମ କୁନି ଭଉଣୀଟା, ଆଣ୍ଟିଙ୍କ ଝିଅ, ସିଏ ଆଗ ସ୍କୁଲରୁ ଯଦି କେବେ ଏଠି ଆସିବ, ଫାଷ୍ଟ ଆସିବ ପିଙ୍କି ଦିଦି କେଉଁଠି ନା। ତ ଆଳୁ ଭାଜି ନେଲି, ଏବେ ଏଥିରେ ପିଆଜ ପକାଇ ନେଉଛି।
ଆଉ ମୁଁ ତରକାରୀ ପାଇଁ ମସଲା ନେଇଯାଇଛି, ପିଆଜ ଆଉ ରସୁଣ, ତା ସହିତ ଶୁଖିଲା ଲଙ୍କା, ଜିରା ଆଉ ଡାଲଚିନି, ଆଉ ଟିକେ ପାଣି। ମୁଁ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ତା ସହିତ ଟିକେ ଲୁଣ ପକାଇ ନେଇଛି। ତାକୁ ଏବେ ବହୁତ ଭଲସେ କଷି ନେବା। ତ ଏଠି ଯେଉଁ କଦଳୀ ଫୁଲକୁ ସିଝେଇ ନେଇଥିଲି, ତାକୁ ଧୋଇ ସାରି, କାରଣ ହଳଦୀ ପାଣିରେ ସିଝେଇଥିଲି, ଆପଣମାନେ ଦେଖିଥିବେ। ତାକୁ ଭଲସେ ତିନି ଥର ମୁଁ ଆକୁ ଧୋଇଲି, କାରଣ କଷାଟା ତାର ବହୁତ ସାରା ରହିଯାଏ। ତ ତାକୁ ଧୋଇ ନେଲି। ଆଉ ଧୋଇ ନେଲା ପରେ ଏବେ ତାକୁ ପୁରା କାଟି ନେଇଛି, କାରଣ ଲମ୍ବା ହେଲେ ଖାଇବା ପାଇଁ ଭଲ ଲାଗିବନି, ସେଥିପାଇଁ କାଟି ନେଇଛି। ଆପଣମାନେ ଚାହିଁଲେ ଲମ୍ବା ମାନେ ଯେମିତି ଥିଲା ସେମିତି ବି ତରକାରୀ କରିପାରିବେ। ତ ମସଲା ଏବେ ପୁରା ଭଲସେ କଷି ହେଇସାରିଲାଣି। ତ ଏବେ ଆମେ ଏଥିରେ ସେଇ ସବୁ ସିଝା ଯେଉଁଟା ସିଝା ହେଇଥିଲା, ତାକୁ ଯେଉଁ କଦଳୀ ଫୁଲ ତାକୁ ପକାଇ ନେବା। ତା ସହିତ ଆଳୁକୁ ଯେଉଁ ଭାଜି ନେଇଥିଲି ତାକୁ ମଧ୍ୟ ପକାଇ ନେବା। ତ ମୁଁ ଏବେ ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେଇଦେଇଛି। ଆଳୁକୁ ଭଜା ହେଇଥିଲା, କିନ୍ତୁ ସିଝିବା ପାଇଁ ତ ଟିକେ ଟାଇମ୍ ଲାଗିବ ନା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଏପଟ ସାଇଡ଼୍ ଓଉ ଖଟା ବସେଇ ନେଇଛି ଆଉ ଏପଟେ ତରକାରୀଟା ବସିଛି। ୟାର ପୁରା ସ୍ମେଲ୍ ନା ପୁରା ଚିକେନ୍ କଷା ପରିକା ସ୍ମେଲ୍ ଆସୁଛି। ଭଲ ତ ସ୍ମେଲ୍ ଆସୁଛି, ଖାଇଲେ ଜଣା ପଡ଼ିବ କ'ଣ କେମିତି ହେଇଛି। ଅପି ଖାଇବା ପାଇଁ ସରିଲାଣି।
ଆଜି ବହୁତ ଜୋର ଭୋକ ହଉଥିଲା, ଏ ସବୁ ଖାଇଦେଲି। ଆଜି କଦଳୀ ଫୁଲର ତରକାରୀଟା ହେଇଛି, ବଢ଼ିଆ ଲାଗୁଛି।
ସତ ନା ମିଛରେ? ଭଲ ଅଛି।
ଭଲ ଲାଗୁଛି। ଆଉ ଖଟା ବି ବଢ଼ିଆ ହେଇଛି। ଆଉ ଖଟାରେ ସୋରିଷ ରାଇଟା ଟିକେ ପକେଇଥିଲା, ଆହୁରି ମସ୍ତ।
ମନେ ପଡ଼ିଲାନି ଆଉ।
ମୋ ବାବା କରିଥିଲେ ସନ୍ତୁଳା, ସିଏ ବି ଆଜି ଭଲ ଲାଗୁଛି।
ଆସି ହେଇଗଲାଣି 4:30। ମୁଁ ଖାଇକି ପୁରା ଶୋଇପଡ଼ିଥିଲି। ତ ଆପଣ ଏମିତି ସକାଳେ ଦେଖାଉଥିଲି କି ଏଠି ଆଜି କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି, ତ ଏଠି ତାର ମାନେ ସଜେଇବାରେ ଲାଗିଛନ୍ତି। ହଁ, ଏଇଠି ପୁରା ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ଯାଇନି ଦେଖିବା ପାଇଁ। ଏ ଆମ ଛାତ ଉପରୁ ଯାହା ଦେଖୁଛି। ଆଉ ଏବେ ଯିବା ଆଉ ଦେଖିବା, ଆଉ ଆପଣମାନେ ବି ଦେଖିବେ। ଆଉ ଆଜି ଆପଣମାନଙ୍କ ଆଗରେ ଆଣିଛି, ଦେଖନ୍ତୁ। ଖାଲି ଚୁଲଚୁଲ ହେଉଛି ପୁତୁଲଟା, ଦୁଷ୍ଟ ହେଉଛି ଏ ପୁତୁଲଟା। ପୁତୁଲ, ପୁତୁଲୁ ମାନେ ସେପଟେ ବାଜେ ବାଜେ ଆର ଏପଟେ ଚାଲିଛି। ଆଉ ଦେଇ ଦେଇକି ଦେଇ ଦେଇକି ଦେଇ ଦେଇକି ଦେଇ ଦେଇକି ଡର ପୁରା ଜାବୁଡ଼ି ଧରିଛି। କିଏ ନ ବୋଲେ ମୋ ପୁତୁଲକୁ। ଆଜି ପାଇଁ ଏତିକି ଭିଡ଼ିଓ, ମାନେ ବ୍ଲଗ୍। ଆଉ ଏବେ ହେଇଗଲାଣି ରାତି 10:30 ପାଖାପାଖି, 10:30 ହେଇଗଲାଣି। ଆଉ ମୁଁ କହିଥିଲି ଆପଣଙ୍କୁ, ମାନେ ଯଦି ଯିବି ଏଠି ଦେଖେଇବି ଯେଉଁ ମାନେ ଚାଲିଛି ଫଙ୍କସନ୍, କ'ଣ ଚାଲିଛି, ଛୋଟ ପିଲାଙ୍କ ଯେଉଁ ଡ୍ୟାନ୍ସ କମ୍ପିଟିସନ୍ ଚାଲିଛି, ବଟ୍ ମୁଁ ଗଲିନି, ତ କିଛି ବି ଭିଡ଼ିଓ ନାହିଁ ତାର ମୋ ପାଖେ। ଆଉ ତ ହେଇଗଲାଣି, ତ ମୁଁ ଏବେ ଯିବି ଖାଇନେବି, ଆଉ ଆପଣମାନେ ମଧ୍ୟ ଖାଇ ନିଅନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତେବେ ନିହାତି ଭାବେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର। ମୁଁ ଦୁଇଟା ଏମିତି ଦେଖେଇ ଦେଉଥିଲି କି ଦୁଇଟା ଲାଇକ୍ ନାଇଁ, ଗୋଟେ ଲାଇକ୍ କରିବେ, ମାନେ ଯିଏ ବି ଦେଖିବେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।